ନମସ୍କାର, ମୁଁ ଶିଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ହୃଦୟରୁ କିଛି କଥାକୁ। ବର୍ତ୍ତମାନ ଆମେ ଶିରିଡ଼ି ଯିବା ପାଇଁ ଟ୍ରେନରେ ବସିଛୁ। ବର୍ତ୍ତମାନ ସକାଳୁ ବସିଲୁଣି ଆଉ ଏବେ ଟାଇମ୍ ହେଇଛି 7:45। ଦିନ ସାରା ଟ୍ରେନରେ ବସି ବସି ପୁରା ବିରକ୍ତି ଲାଗିଲାଣି। ଆମକୁ ଆହୁରି 12 ଘଣ୍ଟା ଟ୍ରେନରେ ବସିବାର ଅଛି। କାଲି ସକାଳେ ଆମେ ପହଞ୍ଚିବୁ ଶିରିଡ଼ିରେ। ଆଉ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଶିରିଡ଼ିର ଦୃଶ୍ୟ। ଶ୍ରେୟାଂଶୀ ପାଟି କରୁଛି। ଶ୍ରେୟାଂଶୀ ଏଠି ଦିନସାରା ବସିକି ଦୁଷ୍ଟ ହେଉଛି। ଟ୍ରେନ୍ ଟାଇମ୍ ଏବେ 5 ଘଣ୍ଟା ଡିଲେ ଅଛି। ତ ଆମକୁ ପହଞ୍ଚିବାର ଥିଲା ସକାଳ 8ଟାରେ, ଆଉ ପହଞ୍ଚିଯିବୁ ବେଳକୁ ପାଖାପାଖି 1, 1:30 ହେଇଯିବ। ତାପରେ ଆମକୁ ଗୋଟେ ଘଣ୍ଟାର ରାସ୍ତା ଅଛି ଶିରିଡ଼ିରେ ପହଞ୍ଚିବା ପାଇଁ। ଏବେ ଆମେ ଟ୍ରେନ୍ରୁ ଓହ୍ଲେଇକି ପାଖାପାଖି ଗୋଟେ ଘଣ୍ଟାର ରାସ୍ତା ଜର୍ଣ୍ଣି କରିକି ଯିବୁ। ଶିରିଡ଼ିରେ ପହଞ୍ଚିଲା ବେଳକୁ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ଗଲାବେଳକୁ ବହୁତ ବଢ଼ିଆ ସାଇଡ଼୍ ସିନ୍ ଅଛି, ଦେଖିକିରି ଆମେ ଗଲୁ, ବହୁତ ବଢ଼ିଆ ଲାଗିଲା। କେତେ ସୁନ୍ଦର ଦେଖାଯାଉଛି। ଏବେ ଜଷ୍ଟ ଶିରିଡ଼ିରେ ପହଞ୍ଚିଲୁ। ଟାଇମ୍ ହେଉଛି 3ଟା 6। ଶ୍ରେୟାଂଶୀ ନିଦରେ ଶୋଇଯାଇଛି, ନିଦ ଭାଙ୍ଗିଲା ଟିକେ। ଆଉ ଏଇଟା ହେଉଛି ଆମ And this is Shreyanshi Tripathi. ତ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ ଏଇ ଗେଟ୍ରେ। ଏବେ ଆମେ ଟିକେଟ୍ ଅନଲାଇନ୍ କରିଦେଇଥିଲୁ। ଆମେ ଯିବୁ ଏବେ ଦର୍ଶନ କରିବାକୁ। ଆଉ ମୋବାଇଲ ଭିତରକୁ ଆଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ଆଗକୁ ଆଉ ଦେଖେଇ ପାରିବିନି ମନ୍ଦିରର କିଛି ବି ଭ୍ୟୁ। ବାବାଙ୍କର ଡୋଲି ଆସୁଛି, ବହୁତ ସାରା ଭିଡ଼ ହେଇଛି ସେଥିପାଇଁ। ଆଗରୁ ଲୋକ ଚାଲି ଚାଲି ଆସୁଛନ୍ତି ବାବାଙ୍କୁ ଦେଖିବା ପାଇଁ, ଏମିତି ଡୋଲି ଧରିକି ବହୁତ ଦୂରରୁ ଦୂରରୁ ଆସୁଛନ୍ତି। Friends, good morning. ଆମର ଶିରିଡ଼ି ଦର୍ଶନର ଆଜି ହେଉଛି ସେକେଣ୍ଡ ଦିନ। ମୁଁ ଉଠି ସାରିଲିଣି ସକାଳ 6:30। ଭିତରକୁ ମୋବାଇଲ ଆଲାଉ ନାହିଁ, ତ ଆମେ ମୋବାଇଲ ଗୋଟେ ଜାଗାରେ ରଖିକି ଯାଇଥିଲୁ ଭାରି। ତ ମୁଁ କିଛି ବି ସେଠି ଆପଣମାନଙ୍କୁ ଦେଖେଇ ପାରିନି, କିଛି ବି ସୁଟ୍ କରିପାରିନି। ଆଜି ଭାବୁଛି ଯାଇକିରି ଦେଖେଇଦେବି ସକାଳେ କ'ଣ କେମିତି ସବୁ ଅଛି ସାଇଡ଼୍ ଭ୍ୟୁଜ୍। ମନ୍ଦିର ଭିତରକୁ ତ ଆମେ ଯାଇପାରିବୁନି। ଦେଖାଯାଉ ଯଦି ଶ୍ରେୟାଂଶୀ ଉଠିବ। ଆମକୁ ଏମିତି ଆଜି ଯିବାର ଅଛି ଶନି ସିଙ୍ଗାପୁର। ଟାଇମ୍ ଅଛି ଆମର 10ଟା, 10ଟା ବେଳକୁ ଆମେ ବାହାରିଯିବୁ। ତ ସେଇ ଭିତରେ ଯଦି ପସିବଲ୍ ହେଲା, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ସାଇ ମାର୍କେଟ ବୁଲିବାକୁ ଯାଉଛୁ। ତ କାଲି ମୁଁ ମନ୍ଦିରର ଭ୍ୟୁଜ୍ ଟିକେ ଦେଖେଇଥିଲି, ଆଜି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆସ ଆସ। ବାବାଙ୍କର ମନ୍ଦିରରେ କିଛି ଗୋଟେ ଉତ୍ସବ ହେଉଛି। ସବୁ ଲୋକମାନଙ୍କୁ ଗହମ ବାଣ୍ଟୁଛନ୍ତି, ଯେଉଁଟାକି ବାବାଙ୍କର ସବୁ କଲେକ୍ସନ୍ ହେଇକି ରହିଥିବ ଗୋଟେ ବର୍ଷ, ଆଉ ତାପରେ ଏଇ ଦିନ କଲେକ୍ସନ୍ ହେଇକି ରହିବ ସବୁ, ଆଉ ତାପରେ ଏଇ ଦିନ ବାହାରିବ। ଆଉ ସେମାନେ ସବୁ ନେଇକିରି, ଆଜି ଏଇଟା ଦଶହରା ଥିଲା, ତ ସବୁ ଲୋକମାନେ ତାକୁ କଲେକ୍ସନ୍ କରିକି ନେବେ ଆଉ ପ୍ରସାଦ ରୂପରେ ଖାଇବେ।
बाबा का चावल रहता है।
मंदिर का एक साल तक अंदर रखेंगे।
120। ଏବେ ଆମେ ସିରିଡ଼ି ହୋଟେଲ ଛାଡ଼ିକିରି ଯିବୁ ଆଉ ସବୁ ଜାଗାକୁ ବୁଲିବା ପାଇଁ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଆଗକୁ ମୁଁ ଆହୁରି କିଛି ଭିଡ଼ିଓ ନେଇକି ଆସିବି। ରହିଲି, ନମସ୍କାର।